ଜୟ ଜଗନ୍ନାଥ। ଇଂରାଜୀ ନୂତନ ବର୍ଷ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ କବି ଏବଂ କବୟିତ୍ରୀମାନଙ୍କୁ ମୋର ପ୍ରଣାମ। ଆଜିର ଏହି କବିତା ଆସର କାର୍ଯ୍ୟକ୍ରମରେ ମୋର କବିତାର ଶୀର୍ଷକ ଆଗାମୀ କାଲିର ନୂତନତା। ଇଂରାଜୀ ବରଷ ବିଦାୟ ନେଇଛି, ନୂତନ ଇଂରାଜୀ ବର୍ଷ ଆସିଛି। କ୍ୟାଲେଣ୍ଡର ପୃଷ୍ଠା ବଦଳିଛି ସିନା, ଆଉ ଯାହା ଥିଲା ସବୁ ରହିଛି, ଆଉ ଯାହା ଥିଲା ସବୁ ରହିଛି। ପ୍ରକୃତି ରାଣୀର ରୂପ ରଙ୍ଗ କିଛି ବଦଳେ ନା ଜାନୁଆରୀ ମାସରେ। ଆଜି ଯାହା ନୂଆ କାଲିକି ପୁରୁଣା, ଚାଲିଛି ଚାଲିବ ଏଇ ସଂସାରେ, ଚାଲିଛି ଚାଲିବ ଏଇ ସଂସାରେ। ପୁରୁଣା ଘଟଟା ବଦଳିଲେ ସିନା ଆତ୍ମାଟି ଧରିବ ନୂତନ ଘଟ। ଜନମ ମରଣ ଦୁଇଟି ସଂସାରେ, ସେହି ତ ନୂଆ ପୁରୁଣା ଭେଟ, ସେହି ତ ନୂଆ ପୁରୁଣା ଭେଟ। ଦୁଃଖ ସୁଖ ପରି ସମ୍ପତ୍ତି ବିପତ୍ତି ନୂଆ ପୁରୁଣାର ଯୋଡ଼ି। ସୁଖରେ ଅଧୀର ଦୁଃଖରେ କାତର, ସଂସାର ଚକ୍ରରେ ମଣିଷ ପଡ଼ି, ସଂସାର ଚକ୍ରରେ ମଣିଷ ପଡ଼ି। ସାର ଅସାରକୁ ଚିହ୍ନି ବୁଝ ଥରେ, ଜୀବନକୁ ତୁମେ କର ସାର୍ଥକ। କ୍ଷଣିକ ମାୟାରେ ଅଳିକ ସଂସାରେ, ଆତ୍ମଗର୍ବ ଛାଡ଼ି ଧର ବିବେକ, ଆତ୍ମଗର୍ବ ଛାଡ଼ି ଧର ବିବେକ। ସବୁଦିନ ଆମେ ସ୍ୱାଗତ କରିବା ଆଗାମୀ କାଲିର ନୂତନତାକୁ। ଆତ୍ମସମୀକ୍ଷାଟି କରୁଥିବା ନୀତି, କର୍ମ କର ଧାଇ ପ୍ରଭୁ ପାଦକୁ, କର୍ମ କର ପ୍ରଭୁ, କର୍ମ କର ଧାଇ ପ୍ରଭୁ ପାଦକୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ କବି, ଆପଣଙ୍କର ସୁନ୍ଦର ସୃଷ୍ଟି ପାଇଁ। ମଣିଷ ବର୍ତ୍ତମାନରେ ଏତେ କିଛି ଅନୁଭବ କରିପାରେ ନାହିଁ, ଯେତେବେଳେ ତାହା ସ୍ମୃତି।